ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। Welcome to my new blog. ଆଜି ଆମ ଘରକୁ କିଏ ଆସୁଛନ୍ତି ଜାଣିଛନ୍ତି? ଜଣେ ଗେଷ୍ଟ ଆସୁଛନ୍ତି। ସେ କିଏ କହିଲେ? ସରପ୍ରାଇଜ୍। ଏବେ ଚାଲନ୍ତୁ ତାଙ୍କୁ ଆଣିବାକୁ ଯିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ରୁହନ୍ତୁ, ଦେଖିବେ ସେ କିଏ ଆମ ଘରକୁ ଆସୁଛନ୍ତି। ଚାଲନ୍ତୁ ଏବେ ଯିବା। ଆଦି, ଚାଲ ଯିବା, ଡେରି ହେଲାଣି। ଚାଲ ଚାଲ ଚାଲ।
ଯିବା ଯିବା ଯିବା, ଚାଲ।
ରସୁଲଗଡ଼। ମୁଁ ଯାଉଛି ଯାଉଛି ସେଇଠି। ମୁଁ ଦେଖେ କୋଉଠି ତମେ। Auto stand. ଆଚ୍ଛା, ତମେ କୋଉଠି ଓହ୍ଲେଇଲ? କେମିତି ଶାଢ଼ୀ ପିନ୍ଧିକି ଆସିଛ? ବସ୍ ଆସି ଲାଗିଲା? ଓହୋ, ଆଜି ଯେ କେତେ ହଇରାଣ ହେଇସାରିଲୁଣି ଆମେ। ଆଜି ବହୁତ ହଇରାଣ ହେଇସାରିଲୁଣି ଆମେ। ଆମେ ରଙ୍ଗ ରୁଟ୍ରେ ଖୋଜି ଖୋଜିକି ହାଲିଆ ହେଇଗଲୁ ଏକାଥରେ। ଓହୋ, କୁଆଡ଼େ ଗଲେ? ହେ ଭଗବାନ, ତମେ କୋଉଠି ଥିଲ? ଆଁ? କିଏ ଆସିଲେ? କିଏ ଆସିଲେ? ଆଇ।
ନେଇକି ଏବେ ଘରକୁ ପହଞ୍ଚିବା ପାଖାପାଖି ହେଲୁଣି, ଘର ପାଖାପାଖି ହେଇଗଲୁଣି। ଆଜି ମା ଆସିଛନ୍ତି ଆମ ଘରକୁ।
ଆଈ ଆଜ୍ଞା, ଆପଣ ଆମ ଘରକୁ ଆସୁଛନ୍ତି। ହଁ, ସତ ଛଡ଼ା ହବନି, ସତ କଥା।
ବହୁତ ହଇରାଣ ପରେ ମାଆଙ୍କୁ ଯାଇକି ଧରିକି ଖୋଜିକି ଆଣିକି ଆସିଲି। ଏବେ ମା ଆସି ଏଠି ବସିଛନ୍ତି, ଟିକେ ହାଲିଆ ହେଇଯାଇଛନ୍ତି, ଏତେ ଖରାରେ ପୁରା ଏକାଥରେ ହାଲିଆ ହେଇଯାଇଛନ୍ତି। ନାନୀ, ମା ଆସିଗଲେ।
ଆମ ମା ଆସିଲେ।
ବହୁତ ହଇରାଣ ହେଇକି ଆସିଲେ। ବସ୍ ବାଲା ତାଙ୍କୁ କଟକରୁ ଆଣିକି କଳ୍ପନାରେ ଛାଡ଼ିବାର ଥିଲା, ସେ କଟକରୁ ଆଣିକି ପଳାଶୁଣୀରେ ଛାଡ଼ି ଦେଇଛି। ମୋତେ ବସ୍ ବାଲା ମା କହିଛନ୍ତି କି ରସୁଲଗଡ଼ରେ ଛାଡ଼ିଛି ବୋଲି। ମୁଁ ଯାଇ ରସୁଲଗଡ଼ରେ ଖୋଜି, ପୁଣି ଲୋକଙ୍କୁ ପଚାରି, ପୁଣି ପଳାଶୁଣି ଯାଇ ମାଆଙ୍କୁ ନେଇକି ଆସିଲି। ଖରାରେ ଠିଆ ହେଇକି ମା ଏଥିରେ ମୁଣ୍ଡ ଫୁଣ୍ଡ ବୁଲେଇକି, ଓହୋ, କେତେ କଷ୍ଟରେ ପାଇଛନ୍ତି ଆଜି ଝିଅ ଘରକୁ ଆସିବା ପାଇଁ। ଯାହା ହଉ, ମା ଆସିଗଲେ, ମାଆଙ୍କୁ ନେଇ ଆସିଲି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ମୁଁ ଆପଣମାନଙ୍କର ଲିଲି। ଜୟ ଜଗନ୍ନାଥ।